ଅଗଷ୍ଟ ମାସରେ ଏହିମାନେ ପାଇବେନି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ଟଙ୍କା ଏହି ମହିଳାମାନଙ୍କୁ ମିଳିବନି, ରହିବେ ବଞ୍ଚିତ। ସୁଭଦ୍ରା ଯୋଜନାକୁ ନେଇ ଆସିଯାଇଛି ଆଉ ଏକ ବଡ଼ ଖବର। ସୁଭଦ୍ରା ଯୋଜନାର ଟଙ୍କା ଏହି ମହିଳାମାନେ, ଯୁବତୀମାନେ ପାଇବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା କାହିଁକି ଏବଂ କେଉଁ କାରଣ ପାଇଁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଏହି ଯୁବତୀମାନେ ଏବଂ ମହିଳାମାନେ ପାଇବେ ନାହିଁ। ଦର୍ଶକ ବନ୍ଧୁ, ଆନାଉନ୍ସମେଣ୍ଟ ସରିଥିଲା ଯେ ଅଗଷ୍ଟ 9 ତାରିଖରେ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ତେବେ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ତେବେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଉଁଭଳି ଭାବରେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ ଯାହାକି କ୍ରିୟାନ୍ୱୟନଶୀଳ କରିବା ପାଇଁ ଲାଗି ପଡ଼ିଛନ୍ତି ସରକାର। ତେବେ ଏହାରି ଭିତରେ ଗୋଟେ ଦୁଃଖଦ ଖବର ଆସୁଛି ଯେ କିଛି ମହିଳାମାନେ ସୁଭଦ୍ରା ଯୋଜନାର ଟଙ୍କା କୁଆଡ଼େ ପାଇବେ ନାହିଁ। କାରଣ ଯେଉଁ ମହିଳାମାନେ ତାଙ୍କ ନାଁରେ କୌଣସି ପ୍ରକାରର ବଡ଼ ଗାଡ଼ି କିମ୍ବା ଛୋଟ ଗାଡ଼ି କରିଥାନ୍ତି, ତେବେ ସେମାନଙ୍କ ନାଁରେ ଯଦି ଗାଡ଼ି କିଣାଯାଇଥାଏ, ସେମାନଙ୍କୁ କୁଆଡ଼େ ସୁଭଦ୍ରା ଯୋଜନା ଟଙ୍କା ମିଳିବ ନାହିଁ ବୋଲି ସୂଚନା ଆସୁଛି। ତେବେ ବର୍ତ୍ତମାନର ସୂଚନା ହିସାବରେ ଆମେ ଆପଣମାନଙ୍କୁ ଖବର ଦେଇଛୁ। Bureau report, Odisha press live.